ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ତରଫରୁ ବିଧାନସଭା ଘେରାଉ ଉଦ୍ଦେଶ୍ୟରେ ବିଶାଳ ରାଲି ଆୟୋଜନ। ଚା ଖଟିରେ ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ନେଇ ଚର୍ଚ୍ଚା। 5 ଦଫା ଦାବି ପୂରଣ ଲାଗି ଜେଲ୍ କର୍ମଚାରୀଙ୍କ ଆମରଣ ଅନଶନ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ତରଫରୁ ବିଧାନସଭା ଘେରାଉ କରାଯିବା ଉଦ୍ଦେଶ୍ୟରେ ଆଜି ଏକ ବିଶାଳ ରାଲି ମାଷ୍ଟରକ୍ୟାଣ୍ଟିନ୍ ଛକଠାରୁ ବିଧାନସଭା ପର୍ଯ୍ୟନ୍ତ ଯାଇଥିଲା। ରାଜ୍ୟରେ ଥିବା ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପାଚିକା ସହାୟକମାନେ ନିଜର ଦରମା ବୃଦ୍ଧି ଦାବିକୁ ନେଇ ଏହି ବିଶାଳ ସମାବେଶରେ ସାମିଲ ହୋଇଥିଲେ। ଏହି ସମାବେଶକୁ ସିଟୁ ସଂଗଠନ ସହଯୋଗ କରିଥିଲେ। ସେମାନଙ୍କ ନ୍ୟାଯ୍ୟ ଦାବି ଯଦି ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ସେମାନେ କାର୍ଯ୍ୟବନ୍ଦ କରିବା ସହିତ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକତର କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। Bureau report, DTV Odia. ଚା ଖଟିରେ ରାଜନୀତି ଚର୍ଚ୍ଚା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭୀରିମୁଣ୍ଡା ବଜାରଠାରେ ଚା ଦୋକାନ ଆଗରେ ଆରମ୍ଭ ହୋଇଛି ଚା କପରେ ରାଜନୀତିର ଆଲୋଚନା। ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ସାହୁ ସକାଳୁ ସକାଳୁ ଚା ଖଟି ଦୋକାନ ଆଗରେ ବାଣପୁର ବ୍ଲକର ଗମ୍ଭୀରିମୁଣ୍ଡା ବଜାରଠାରେ ରାଜନେତା ଏବଂ ଭୋଟରବାସୀଙ୍କୁ ନେଇ ବିଭିନ୍ନ ଆଲୋଚନା ହୋଇଥିଲା। ଆଗକୁ ଆସୁଥିବା ନିର୍ବାଚନକୁ ଆଖି ଆଗରେ ରଖି ଏବେ ପୂର୍ବତନ ବିଧାୟକ ରଘୁନାଥ ସାହୁ ପ୍ରତି ପଞ୍ଚାୟତରେ ଚା ଖଟିରେ ଆରମ୍ଭ କରିଦେଇଛନ୍ତି ରାଜନୀତି। ରଘୁନାଥ ସାହୁଙ୍କ କହିବା କଥା, ପୂର୍ବରୁ ଜନସାଧାରଣଙ୍କ ନିକଟରେ ସୁଖ ଦୁଃଖର ସାଥୀ ହୋଇ ରହିଥିଲେ, ଏବେ ମଧ୍ୟ ସେହିଭଳି ଜନସାଧାରଣଙ୍କ ପାଖରେ ରହିବେ। ବାଣପୁର ବ୍ଲକ ଅଞ୍ଚଳବାସୀ ପୁଣି ଥରେ ସେହି ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ନିର୍ବାଚନ ସମୟରେ ଦେଖିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଚା ଖଟିରେ ପୂର୍ବତନ ବିଧାୟକଙ୍କ ଆଲୋଚନାରେ ଅନେକ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ଏହି ସାମିଲରେ କର୍ମୀମାନଙ୍କର ଉତ୍ସାହ ମଧ୍ୟ ଜୋରଦାର ରହିଥିଲା। Bureau report, DTV Odia. ପୂରଣ ହେଲାନି 5 ଦଫା ଦାବି, ଆମରଣ ଅନଶନରେ ଜେଲ୍ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସବ୍ ଜେଲ୍ର ୱାର୍ଡରମାନେ ସମାନ କାମକୁ ସମାନ ଦରମା ଦାବିରେ ଗତ 13 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ କଳା ବ୍ୟାଚ୍ ତାଙ୍କ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଥିଲେ। ହେଲେ ସରକାର କର୍ଣ୍ଣପାତ ନ କରିବାରୁ ସୋମବାରଠାରୁ ଜେଲ୍ ୱାର୍ଡରମାନେ ଆମରଣ ଅନଶନ କରିଛନ୍ତି। ଗୃହ ବିଭାଗ ଅଧୀନରେ ଜେଲ୍ ୱାର୍ଡର ଏବଂ ରାଜ୍ୟ ପୋଲିସର ସମସ୍ତ କର୍ମଚାରୀ କାମ ସମାନ ରହିଥିବା ବେଳେ ସରକାରୀ ଜେଲ୍ ୱାର୍ଡରମାନଙ୍କୁ ଅଣଦେଖା କରାଯାଉଛି। ସମାନ କାମକୁ ସମାନ ଦରମା ଥିବାବେଳେ ରାଜ୍ୟ ପୋଲିସ ଯାହା ପାଉଛନ୍ତି, ସେମାନେ ତାହା ପାଉ ହିଁ ନାହାନ୍ତି। ତେଣୁ 5 ଦଫା ଦାବି ନେଇ ଜେଲ୍ ୱାର୍ଡରମାନେ କାର୍ଯ୍ୟ ସହିତ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଗ୍ରେଡ୍ ପେ 1900ରୁ 2000 ଟଙ୍କାକୁ ବୃଦ୍ଧି, ଚିଫ୍ ୱାର୍ଡରଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, 2012 ପଦୋନ୍ନତି ନିୟମ ଲାଗୁ, ଉପଖଣ୍ଡ ସ୍ତରୀୟ ବଦଳି ନିୟମ କୋହଳ, ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି, 13 ମାସିଆ ଦରମା ବୃଦ୍ଧି ଆଦି ନେଇ ୱାର୍ଡର ସଂଘର ଆମରଣ ଅନଶନ ଓହ୍ଲାଇଥିବା କଥା କୁହାଯାଇଛି।
ଆମେ ମୁଖ୍ୟତଃ ପାଞ୍ଚ ଗୋଟି ଦାବି ନେଇ ସରକାରଙ୍କ ପାଖରେ ଦୀର୍ଘ 8 ମାସ ହେଲାଣି ମେମୋରାଣ୍ଡମ୍ ସବୁ ଦେଇଥିଲୁ। ସେଇ ଦାବି ନେଇକି ଆଜି ଆମରଣ ଅନଶନରେ ବସିଅଛୁ। ମୁଖ୍ୟ ଦାବି ହେଲା 1 ନମ୍ବର ଗ୍ରେଡ୍ ପେ, ଯେଉଁଟାକି ଆମ କାରାଗାରର କାରାରକ୍ଷୀମାନେ 1900 ପାଉଛନ୍ତି, ଯେଉଁଟାକି ପୋଲିସ ସିପାହୀମାନେ 2000 ପାଉଛନ୍ତି। ତାକୁ ଆମେ 2000 କରିବା ପାଇଁ ଆମେ ଲିଖିତ ଦେଇଅଛୁ। ଏବଂ ଚିଫ୍ ୱାର୍ଡ଼ର ମାନେ ଆମର ଯେଉଁମାନେ ପୋଲିସରେ ହାବିଲଦାର ର୍ୟାଙ୍କ ଇଏରେ ଅଛନ୍ତି, ସେମାନେ ପୋଲିସ ହାବିଲଦାର ପାଉଛନ୍ତି ଆମର 2400, କିନ୍ତୁ ଆମର ଚିଫ୍ ୱାର୍ଡ଼ର ପାଉଛନ୍ତି 2000। ସେଟାକୁ ଆମେ 2400 ପାଇଁ ବୃଦ୍ଧି କରିଅଛୁ, ଡିମାଣ୍ଡ କରିଅଛୁ। ଯେଉଁଟା 2012ର ସିନିୟରିଟି ବେସିସ୍ ପ୍ରମୋସନ୍ ଥିଲା, ସେଟାକୁ ପୁରୁଣା ସିନିୟରିଟି ବେସିସ୍ ପ୍ରମୋସନ୍ ପୁଣି କେମିତି ଲାଗୁ ହେବ, ସେ ଆମେ ଡିମାଣ୍ଡ କରୁଛୁ। ତୃତୀୟ ଜିନିଷ ହେଲା ହୋମ୍ ସବ୍ ଡିଭିଜନ୍, ଯେଉଁଟାକି ଆମର ହୋମ୍ ସବ୍ ଡିଭିଜନକୁ ଆଗରେ ଆମେ ରହିକି ଡ୍ୟୁଟି କରିପାରୁଥିଲୁ, ଏବେ କିନ୍ତୁ ଡ୍ୟୁଟି କରିପାରୁନାହୁଁ, ସେଟାକୁ ଉଚ୍ଛେଦ କରିଦେଇଛନ୍ତି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ମଣିଷର ସମ୍ମାନଜନକ ଭାବରେ ବଞ୍ଚିବାର ଅଧିକାର ରହିଛି। କିନ୍ତୁ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ସାଧାରଣ ଶ୍ରମଜୀବୀ ମଣିଷ ଖାଦ୍ୟ, ବାସଗୃହ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ସର୍ବନିମ୍ନ ସୁବିଧା ସୁଯୋଗରୁ ବଞ୍ଚିତ। ବିଶେଷ କରି ସହରର ଜୀବନରେଖା କୁହାଯାଉଥିବା ବସ୍ତି ବାସିନ୍ଦା ଆଜି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ମହାନଗର ନିଗମ ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ ଏବଂ ଗଣଧାରଣାର ଆୟୋଜନ ମାଧ୍ୟମରେ ବସ୍ତି ସୁରକ୍ଷା ମଞ୍ଚ ତରଫରୁ 11 ଦଫା ଦାବି ସମ୍ବଳିତ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଥିଲା। ବସ୍ତି ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନଙ୍କ ସମେତ ସେମାନଙ୍କ ଗଣତାନ୍ତ୍ରିକ ଆନ୍ଦୋଳନକୁ ସମର୍ଥନ କରିଥିବା ଅନନ୍ୟ ନେତୃବୃନ୍ଦ ଅଭିଯୋଗ କରିଛନ୍ତି ଯେ ଗ୍ରାମାଞ୍ଚଳରେ କର୍ମ ନିଯୁକ୍ତିର ଘୋର ଅଭାବ ରହିଛି। ବିକାଶ ନାଁରେ ବିସ୍ଥାପିତ ହେବା ଯୋଗୁଁ ସାଧାରଣ ଗରିବ, ଆଦିବାସୀ ଏବଂ ଦଳିତ ଜନସାଧାରଣ ଜୀବନ ଜୀବିକା ଆଶାରେ ସହର ମୁହାଁ ହେଉଛନ୍ତି। ସହର ଗଢ଼ିବାରେ ସେମାନଙ୍କ ସର୍ବାଧିକ ଅବଦାନ ରହିଥିବା ବେଳେ ସେମାନଙ୍କ ଉପରେ ବିକାଶ ରୂପୀ ବୁଲଡୋଜର ଚାଲିଛି। ଏହା ସହିତ ମୁଣ୍ଡ ଗୁଞ୍ଜିବା ପାଇଁ ତଥା ଜାଗା ଖଣ୍ଡେ ପାଇବା ପାଇଁ ସେମାନେ ଦହଗଞ୍ଜ ହେଉଛନ୍ତି। ବହୁ ବିଳମ୍ବରେ ହେଲେ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ କରିବା ପାଇଁ ସରକାର ଜାଗା ମିଶନ ନାମରେ ଯେଉଁ ଘୋଷଣା କରିଛନ୍ତି, ତାହା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ସ୍ୱଚ୍ଛତାର ଅଭାବ ରହିଛି ବୋଲି ସଂଘ ଦାବି କରିଛି। ଆଜିର ଏହି ଗଣ ସମାବେଶରେ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ବସବାସ କରୁଥିବା ଶତାଧିକ ବାସିନ୍ଦା ଯୋଗଦାନ କରି ନିଜର ହକ୍ ମାଗିବା ସହିତ ସରକାରଙ୍କୁ ନିଜର ଗୁହାରି ଜଣାଇଥିଲେ।
କ'ଣ ଚାହୁଁଛି ଯେ ଆମେ ଦୀର୍ଘ 30ରୁ 40 ବର୍ଷ ହେଲା ବର୍ତ୍ତମାନ ଆମେ ଅଛୁ। ବହୁତ ଧମକ ଚମକ, ଘର ଦୁଆର ଭାଙ୍ଗିଦେବେ ଏଭଳିଆ କହୁଛନ୍ତି, କିନ୍ତୁ ଆମ ବସ୍ତିକି ସର୍ଭେ କରାଯାଉନି। ଅଲରେଡ଼ି ଆମ ପାଖରେ ସବୁ ପ୍ରୁଫ୍ ମଧ୍ୟ ବି ଅଛି। କାହାର ରେସନ ଅଛି ତ କାହାର ଆଧାର ଅଛି, ଏମିତି ସବୁ ବହୁତ ବହୁତ ପ୍ରୁଫ୍ ଅଛି, କିନ୍ତୁ ଆମ ବସ୍ତିକି ସର୍ଭେ କରାଯାଉନି। କାହିଁକି ଆମ ବସ୍ତିକି ସର୍ଭେ କରାଯିବ?
ଆଜି ଧାରଣାକୁ ଆସିଛୁ ଯେ ଆମେ ଯେତେ ବସ୍ତି ବାସିନ୍ଦା ସମସ୍ତେ ଅଛୁ, ଆମେ ପଟ୍ଟା ଯଦି ଆମକୁ ସରକାର ଦେଉଛନ୍ତି, ଆମଠୁ ଟଙ୍କା ନେବା ପାଇଁ କ'ଣ ପାଇଁ ଚାହିଁଛନ୍ତି? ଆମେ ଯଦି ପଟ୍ଟା ପାଇବୁ, ଆମେ ଯେଉଁ ଯେଉଁ ହିସାବରେ ରହିଛୁ ବସ୍ତିରେ, ଗାଁରେ ନାହିଁ ବୋଲି ଆସିକି କର୍ମ କରିବାକୁ ରହିଛୁ, ସେଇ ଉଦ୍ଦେଶ୍ୟରେ ଆମକୁ ଆମର ସର୍ଭେ କରିକି, ଭେରିଫିକେସନ୍ କରିକି ଆମର କ'ଣ ଅସୁବିଧା ହେଉଛି, ଆମେ କାହିଁକି ପଟ୍ଟା ପାଇ ନପାରିବୁ? ଯେଉଁ ସର୍ଭେ କଲେ ଆମ ପାଇଁ କ'ଣ ପାଇଁ ଆମକୁ ଦେଲେନି ଲିଷ୍ଟ? ଗୋଟେ ବସ୍ତିରେ ଲିଷ୍ଟ ଦେବେ, ଗୋଟେ ବସ୍ତିରେ ଲିଷ୍ଟ ନ ଦେବେ। ଆମେ ସେଇଟା ଜାଣିବା ପାଇଁ ଆଜି ଏଇ ଜାଗାକୁ ଆସିଛୁ ଯେ ସରକାରଙ୍କର କ'ଣ ଅଛି ଯେ ଅନୁମତି, ତାଙ୍କ ଅନୁମତି ଅଛି ଯେ ଆମେ ଗରିବ ଲୋକ ବସ୍ତିକି ଆସିଛୁ, ବସ୍ତିରେ ରହିକିରି କାମ କରି ଖାଇବୁ। ପଟ୍ଟା ଯଦି ଦିଆଯାଉଛି, ସମସ୍ତଙ୍କୁ କାହିଁକି ଦିଆଯାଉନି?
Bureau report, DTV Odia. ମୁକ୍ତିଲାଭ କରିଛି ଜି ସାର୍ଥକ ଫିଲ୍ମର ଆକ୍ସନ୍ ସିନେମା ପ୍ରତିଶୋଧ। କଟକର ସଙ୍ଗମ ସିନେମା ହଲ୍ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରରେ ବହୁ ଦିନ ପରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି ସମରେଶ। ସମରେଶଙ୍କ ସହିତ ପ୍ରଥମ ଥର ଏହି ଫିଲ୍ମରେ ନାୟିକା ସାଜିଛନ୍ତି ଓଲିଉଡର ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟ। ଜି ସାର୍ଥକ ବ୍ୟାନରରେ ନିର୍ମିତ ଏହି ସିନେମା ଦର୍ଶକଙ୍କୁ ନିଶ୍ଚିତ ରୂପରେ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ୟୁନିଟ୍। କଟକର ସଙ୍ଗମ ସିନେମା ହଲ୍ରେ ଦେଖିବାକୁ ମିଳିଥିଲା ଭିଡ଼। ସମରେଶ ଏବଂ ଏଲିନାଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ପ୍ରତିଶୋଧର ଏହା ଥିଲା ଝଲକ। ଜି ସାର୍ଥକ ଫିଲ୍ମ ସବୁବେଳେ ଭିନ୍ନ ଭିନ୍ନ କାହାଣୀ ଏବଂ ଓଡ଼ିଆ ନାରୀର ଅଦମ୍ୟ ମନୋବଳ ପ୍ରତିଫଳିତ କରିଛି ନିଜର ଫିଲ୍ମ ମାଧ୍ୟମରେ। ଆଉ ସବୁଥର ପରି ଏଥର ମଧ୍ୟ ଜି ସାର୍ଥକ ଫିଲ୍ମ ନିବେଦିତ ସିନେମା ପ୍ରତିଶୋଧ ସଫଳ ହୋଇଛି ଏକ ନାରୀର ଭିନ୍ନ ରୂପ ଦେଖାଇବାରେ। କିଭଳି ଜୀବନରେ ଅନେକ ଦୁଃଖ ପରିସ୍ଥିତିକୁ ସାମ୍ନା କରିଥିବା ଗୋଟିଏ ସାଧାରଣ ଝିଅ ସମୟାନ୍ତରେ କିପରି ନିଜ ପ୍ରତି ହେଉଥିବା ଅନ୍ୟାୟର ପ୍ରତିଶୋଧ ନେଉଛି, ତା ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ଆକ୍ସନ୍ ଏବଂ ଡ୍ରାମା ସହିତ ଦର୍ଶକଙ୍କୁ ଭିନ୍ନ କାହାଣୀ ମାଧ୍ୟମରେ ଏହା ଦର୍ଶକଙ୍କୁ ବାନ୍ଧି ପାରିବ ବୋଲି ଅଭିନେତ୍ରୀ ଏଲିନା ସାମନ୍ତରାୟ କହିଛନ୍ତି। ଅନ୍ୟପଟେ ଏହି ସିନେମା ସଙ୍ଗମ ହଲ୍ ସମେତ ରାଜ୍ୟର ଅନନ୍ୟ ହଲ୍ରେ ମଧ୍ୟ ରିଲିଜ୍ କରାଯାଇଛି। ସାଇକିରଣ ମଙ୍ଗରାଜଙ୍କ ନିର୍ଦ୍ଦେଶିତ ପ୍ରତିଶୋଧରେ ଓଡ଼ିଆ ଫିଲ୍ମ ଜଗତର ଆଗଧାଡ଼ିର ନାୟିକା ତଥା ଅନେକ ଫିଲ୍ମରେ ନିଜର ଅଭିନୟର ପାରଦର୍ଶିତା ଯୋଗୁଁ ବହୁ ପୁରସ୍କାର ସାଉଁଟିଥିବା ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଅନ୍ୟ କଳାକାରମାନଙ୍କ ମଧ୍ୟରେ କୁନା ତ୍ରିପାଠୀ, ବବି ମିଶ୍ର ପ୍ରମୁଖ ରହିଛନ୍ତି। ଫିଲ୍ମର ଚିତ୍ରନାଟ୍ୟ ଏବଂ ସଂଳାପ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା।
ବହୁତ ଦିନ ପରେ ଓଡ଼ିଆ ସିନେମାରେ ସବୁ ଥିବା ଫିଲ୍ମ, ମାନେ ଯେଉଁଥିରେ ଆକ୍ସନ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, ବଢ଼ିଆ ମ୍ୟୁଜିକ୍ ହେଇଛି, ଗୁଡ଼ିଏ ଆକ୍ସନ୍ ବି ଅଛି। ତ ପ୍ରଥମ ଥର ପାଇଁ ସାଇ ମଙ୍ଗରାଜ ନିର୍ଦ୍ଦେଶନା ଦେଇଛନ୍ତି। ବଟ୍ ସିନେମା ଦେଖିଲେ ଆପଣଙ୍କୁ ଲାଗିବନି ଯେ ପ୍ରଥମ ଥର ସେ ନିର୍ଦ୍ଦେଶନା ଦେଇଛନ୍ତି। ବହୁତ ବଢ଼ିଆ ହେଇଛି, ମ୍ୟୁଜିକ୍ ବି ଭଲ ହେଇଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢ଼ିଆ ହେଇଛି। ଏଲିନାଙ୍କର this is one of the best movie ବୋଲି ମୁଁ କହିବି। ସୋ ଏତିକି ଆଶା କରିବି, ସିନେମା ହଲ୍ରେ ଆସିକି ସିନେମା ଟିକେ ଲୋକମାନେ ଦେଖିଲେ ବହୁତ ଏନ୍ଜୟ କରିବେ।
Thank you so much. ବହୁତ ଅଧିକା ନର୍ଭସ୍ ଅଛି ଏ ସିନେମା ପାଇଁ। ଆଉ ମୁଁ ଏତେ ନର୍ଭସ୍ ନଥାଏ, କିନ୍ତୁ ଆଜି ଲାଗୁଛି, କାରଣ ଏଇ ଫିଲ୍ମଟି ମୋ ପାଇଁ ବହୁତ ବହୁତ ସ୍ପେଶାଲ, ଗୋଟେ ବହୁତ ସ୍ପେଶାଲ ଜାଗା ମୋ ମନରେ ସବୁବେଳେ ରଖିବ ପ୍ରତିଶୋଧ ସିନେମା। ଜି ସାର୍ଥକୁ ବହୁତ ବହୁତ ଧନ୍ୟବାଦ ଦେବି, ମୋର ଡିରେକ୍ଟର ସାଇ ମଙ୍ଗରାଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସିନେମାରେ ଯେତେବେଳେ ଆମେ ଗୋଟେ ହିରୋ ଆକ୍ସନ୍ କରି ଯେତେବେଳେ ହଲ୍କୁ ଯାଆନ୍ତି ଦେଖିବା ପାଇଁ, ଯେଉଁ ଏକ୍ସାଇଟମେଣ୍ଟ ଥାଏ, ଠାକୁରଙ୍କୁ ଏହା ହିଁ ପ୍ରାର୍ଥନା କରୁଛି ଯେ କୋଉଠି ନା କୋଉଠି ଲୋକଙ୍କୁ ଟିକେ ଏକ୍ସାଇଟିଂ ଲାଗୁଛି ଜଣେ ଆକ୍ଟ୍ରେସ୍ ଫାଇଟ୍ କରିବ। ସୋ ଆକ୍ସନ୍ ରହିଛି ସିନେମାରେ, ଡ୍ରାମା ରହିଛି, ଇମୋସନ୍ ରହିଛି, ଏଣ୍ଟରଟେନମେଣ୍ଟ ରହିଛି। କଷ୍ଟ ପରିଶ୍ରମ ବହୁତ ଦିନର ହେଇଥିଲା, ଆଜି ଫଳ ପାଇବାର ସମୟ। ଆପଣ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ ସିନେମା ଘରକୁ ଯାଆନ୍ତୁ, ଥିଏଟର୍ସରେ ଯାଆନ୍ତୁ ଆଉ ଫିଲ୍ମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ନିଶ୍ଚିତ ଭାବରେ, ଯେହେତୁ ମୁଁ ଆର ନିର୍ଦ୍ଦେଶକଙ୍କ ସହିତ ଆଗରୁ କାମ କରିଛି, ସାଇକିରଣ ମଙ୍ଗରାଜ, ପୁଚୁ ଜି ସାର୍ଥକରେ ସିଏ ତାଙ୍କ ଡାଇରେକ୍ସନ୍ ଦିଅନ୍ତି ଏବଂ ପ୍ରତ୍ୟେକ ଯେଉଁ ରିଆଲିଟି ଶୋ ଆପଣମାନେ ଦେଖୁଛନ୍ତି, ରଜକୁଇନ୍ଠୁ ଆରମ୍ଭ କରି ଗୃହଲକ୍ଷ୍ମୀଠୁ ଆରମ୍ଭ କରି ଯେତେ ଗୁଡ଼ିଏ ରିଆଲିଟି ଶୋ, ତାର ସିଏ ହେଉଛି ନିର୍ଦ୍ଦେଶକ। ତେଣୁ ତାଙ୍କ ବିଷୟରେ ମୁଁ ଆଗରୁ ଭଲ ଭାବରେ ଜାଣିଛି, ସେ ବଢ଼ିଆ ନିର୍ଦ୍ଦେଶକ। ତେଣୁ ଏ ସିନେମାଟିର ଟିଜର ମଧ୍ୟ ମୁଁ ଦେଖିଛି, ବହୁତ ବଢ଼ିଆ ସିନେମାର ଟିଜର ହେଇଛି ଏବଂ ଯେହେତୁ ମଲାଟ ବହୁତ ସୁନ୍ଦର ଅଛି, ବହି ଭିତରେ ମଧ୍ୟ ବହୁତ ଭଲ ଥିବ ଏବଂ କାହାଣୀ ଯେହେତୁ ମୁଁ ଆଗରୁ ଶୁଣିଥିଲି, କାହାଣୀ ହେଉଛି ବହୁତ ଜବରଦସ୍ତ ହେଇଛି ଏବଂ ଏଲିନାଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଅଛି ଏବଂ ତାଙ୍କ ଛଡ଼ା ଅନ୍ୟ ଯେଉଁ ଚରିତ୍ରମାନେ ସମସ୍ତେ ଅଛନ୍ତି, ସେମାନେ ବହୁତ ଭଲ ଅଭିନୟ କରିଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ ଓମେନ୍ ଓରିଏଣ୍ଟେଡ୍ ପୁରା ଆକ୍ସନ୍ ସିନେମା ଆମେ ନେଇକି ଆସୁଛୁ ଦର୍ଶକମାନଙ୍କ ପାଇଁ, ଯେଉଁଥିରେ କି ଫୁଲ୍ ଆଣ୍ଡ ଫୁଲ୍ ଆକ୍ସନ୍ ହିଁ ଅଛି ଆଉ ତା ସହିତ ବହୁତ ସାରା ଇମୋସନ୍ସ ଅଛି। ସେ ଆକ୍ସନ୍ଟା କ'ଣ ପାଇଁକି ହେଉଛି, ସେଇଟା ହେଉଛି ସବୁଠୁ ମେନ୍ ପଏଣ୍ଟ ସିନେମାର। କାହିଁକି ଏମିତି ସିଚୁଏସନ୍ରେ ପ୍ରୋଟାଗନିଷ୍ଟ ଯିଏ ଲିଡ଼୍ରେ ଅଛନ୍ତି, ଲେଡ଼ି ସୁପରଷ୍ଟାର ଏଲିନା ସାମନ୍ତରାୟ, ତାଙ୍କ ଯୋଗୁଁ ମାନେ ତାଙ୍କ ଲାଇଫ୍ରେ ଗୋଟେ ଏମିତି ଘଟଣା ଘଟୁଛି ଯେ ସିଏ ରିଭେଞ୍ଜ ନେବାକୁ ବାହାରୁଛନ୍ତି ଆଉ ସିଏ ଯେଉଁ ପଥରେ ଯାଉଛନ୍ତି, ସେ ପଥରେ ସେ ସଫଳ ହେଉଛନ୍ତି କି ନାହିଁ, ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ଗୋଟେ ଭିନ୍ନ ଧରଣର ସିନେମା ହେଇଛି। ଆଶା କରୁଛି କି ଦର୍ଶକମାନଙ୍କୁ ଭଲ ଲାଗିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବସ୍ତା ବ୍ଲକ ସମ୍ମିଳନୀ କକ୍ଷରେ କଳାକାରମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକର ସମସ୍ତ 50 ଗୋଟି କଳାକାର ଦଳର ଦୁଇ ଦୁଇ ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଶିବିରକୁ ବ୍ଲକ ଉପାଧ୍ୟକ୍ଷ ଦିଲ୍ଲୀପ ଦାସ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ସଂଘର ସଭାପତି ବିଡିଓ ସତ୍ୟଜିତ ମହାନ୍ତି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସୌମ୍ୟ ଦାସ, ବ୍ଲକ କଳାକାର ସଂଘର ଉପସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ କଳାକାର ବିଭିନ୍ନ ପଞ୍ଚାୟତମାନଙ୍କରେ ନିଜ ନିଜର କଳା ପ୍ରଦର୍ଶନ ମାଧ୍ୟମରେ ସରକାରଙ୍କ ଯୋଜନା ମାଧ୍ୟମରେ ଲୋକଙ୍କୁ ବୁଝାଇଥିଲେ। ଏଥି ନିମନ୍ତେ ସରକାର କଳାକାରମାନଙ୍କୁ ପ୍ରାପ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରୁଥିବା ଶିବିରରେ ଅତିଥିମାନେ ପରିପ୍ରକାଶ କରିଥିଲେ। ଏଥିସହିତ କଳାକାରମାନଙ୍କୁ ସାମାଜିକ ଜୀବନ ବିତାଇବା ପାଇଁ ସରକାର ଦେଉଥିବା କଳାକାର ଭତ୍ତାକୁ ପ୍ରକୃତ ଏବଂ ସଠିକ୍ ଢଙ୍ଗରେ ହିତାଧିକାରୀ ଚୟନ କରି ଭତ୍ତା ପ୍ରଦାନ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମଧୁବନ ଅଞ୍ଚଳବାସୀ। ଆଡ଼ିବନ୍ଧ ନିର୍ମାଣ କରାଯାଉ, ତାହା ମନା ନାହିଁ, ହେଲେ ବିସ୍ଥାପିତ ପରିବାରଙ୍କୁ ପ୍ରଥମେ ଥଇଥାନ କରାଯାଉ। ବାରିପଦା ସହରରେ ବନ୍ୟା ଦାଉରୁ ରକ୍ଷା କରିବା ନିମନ୍ତେ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ରେଲିଂ ରୋଡ ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବାରୁଣୀ ଘାଟଠାରୁ ଶିରିଡ଼ି ସାଇ ବାବା ମନ୍ଦିର ପର୍ଯ୍ୟନ୍ତ 154 କୋଟି ଟଙ୍କା ମଞ୍ଜୁର ହୋଇଛି। ବୁଢ଼ାବଳଙ୍ଗ ନଦୀପୋଲ ମଧୁବନର ଉଭୟ ପାର୍ଶ୍ୱର ଦୀର୍ଘ 50 ବର୍ଷ ହେବ ହଜାରରୁ ଉର୍ଦ୍ଧ୍ୱ ପରିବାର ରହିଆସୁଛନ୍ତି। ରିଲୋଙ୍ଗ ନିର୍ମାଣ ପାଇଁ 5ଟି ସଚିବ ଆସିଥିବା ସମୟରେ ଇରିଗେସନ ବିଭାଗ ପକ୍ଷରୁ ଯେଉଁ ମାପ ଦିଆଯାଇଥିଲା, ସେଥିରେ ପୋଲର ଉଭୟ ପାର୍ଶ୍ୱରେ 14ରୁ 15ଟି ଘର ଉଚ୍ଛେଦ ହେଉଥିଲା। କିନ୍ତୁ ଏବେ ଯେଉଁ ମାପ ଦିଆଯାଉଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଘର ଉଚ୍ଛେଦ ହେଉଥିବାର ଅନୁମାନ କରାଯାଉଛି। ଏହାକୁ ବିରୋଧ କରି ଆଜି ଦଳିତ ଆଦିବାସୀ ମହାସଂଘର ସଭାପତି ରାକେଶ ସିଂଙ୍କ ନେତୃତ୍ୱରେ ମଧୁବନ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ଏକ ରାଲି ଯୋଗେ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରି ତାଙ୍କର ଅଭିଯୋଗ ଜଣାଇଥିଲେ। 5ଟି ସଚିବଙ୍କ ଗସ୍ତ ସମୟରେ ଦିଆଯାଇଥିବା ମାପ ଅନୁଯାୟୀ ରିଙ୍ଗ ରୋଡ ନିର୍ମାଣ କରାଯାଉ ଏବଂ ଏହା ସହିତ ଯେଉଁ ଘରଗୁଡ଼ିକ ବିସ୍ଥାପିତ ହେବ, ତୁରନ୍ତ ସେହି ପରିବାରଙ୍କୁ ଥଇଥାନ ମଧ୍ୟ କରାଯାଉ। ଜିଲ୍ଲାପାଳ ସମସ୍ତ କଥା ଶୁଣିବା ପରେ ସେ ନିଜେ ଯାଇ ଅନୁଧ୍ୟାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ 5ଟି ସେକ୍ରେଟାରୀ ଆସିଥିଲେ ମୟୂରଭଞ୍ଜ ଗସ୍ତରେ, ଆଡ଼ିବନ୍ଧ ଗୋଟେ ବାରମ୍ବାର ଡିମାଣ୍ଡ ହୋଇ ରହିଥିଲା ବାରିପଦା ସହରବାସୀଙ୍କର। ସେତେବେଳକୁ ଯେଉଁ ମାପ ଦିଆହେଇଥିଲା, ସେ ମାପରେ ମାତ୍ର 14ଟି କି 15ଟି ଘର ଯାଉଥିଲା। କିନ୍ତୁ ଆଜି ହଠାତ୍ ମାପ ହେବା ପାଇଁ ଆରମ୍ଭ କଲା ବେଳକୁ 60 ମିଟର ଆହୁରି ଭିତରକୁ ପଶିଗଲାଣି। ଯେଉଁ 60 ମିଟର ଭିତରକୁ ପଶିଗଲା ପରେ 250ରୁ 300ଟି ଘର ଭଙ୍ଗା ହେଇଯିବ। ତେଣୁକରି ଆଜି ଆମେ ଡିମାଣ୍ଡ କରିବାକୁ ଆସିଛୁ, ଯେଉଁ ମାପ ଦେଖିକି ଯାଇଥିଲେ 5ଟି ସେକ୍ରେଟାରୀ, କାରଣ ସେ ସବୁଠୁ ଉର୍ଦ୍ଧ୍ୱରେ, ତାଙ୍କୁ ଦେଖେଇଥିଲେ ଯେଉଁ ପ୍ଲାନ୍, ଏବଂ କଲେକ୍ଟର ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ସେ ହେଉଛନ୍ତି ଆମ ଜିଲ୍ଲାର ମୁଖିଆ। ସେମାନେ ଦୁଇ ଜଣ ଦେଖିଲା ପରେ କାହିଁକି ଆଜି ପରିବର୍ତ୍ତନ ଘଟୁଛି ସେଇ ରାସ୍ତା ବା ଯେଉଁ ମାପ ଦେଇଥିଲେ ସେ ମାପର କାହିଁକି ପରିବର୍ତ୍ତନ ଘଟୁଛି? ଆଉ ଦ୍ୱିତୀୟ କଥା ହେଉଛି, ଯେତେ ପର୍ଯ୍ୟନ୍ତ ସ୍ଥାୟୀ ଗୃହ ନ ଦିଆଯାଉଛି, ପଟ୍ଟା ନ ବଣ୍ଟନ କରାଯାଉଛି, ସେମାନଙ୍କୁ ସେ ଜାଗାରୁ ହଟେଇବା ଉଚିତ ନୁହେଁ, ଅନୁଚିତ। କାରଣ ଲୋକମାନଙ୍କ ପାଇଁ ଘର ନଥିବ ରହିବା ପାଇଁ। ଆଉ ଯଦି ଆମେ ଘର ତାଙ୍କୁ ଦେଉନାହୁଁ, ଯେପରିକି ଆମର ପୁଲ ଭଙ୍ଗା ହେଲା ବେଳେ 14 ଜଣ ପରିବାରକୁ କୁହାହେଇଥିଲା, ବିସ୍ଥାପିତ ପରିବାରକୁ କୁହାହେଇଥିଲା ଘର ଦିଆଯିବ ଆଉ ଜାଗା ଦିଆଯିବ, ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ଆପଣମାନେ ନିଜେ ଯାଇକି ଦେଖିପାରିବେ, ସେ ରାସ୍ତା ଉପରେ ସେମାନେ ପ୍ଲାଷ୍ଟିକ୍ ଘେରିକି ରହିଛନ୍ତି ଲାଷ୍ଟ 3 ବର୍ଷ ଧରିକି। ତେଣୁକରି 5ଟି ସେକ୍ରେଟାରୀଙ୍କୁ ଅନୁରୋଧ, କଲେକ୍ଟରଙ୍କୁ ଅନୁରୋଧ ଯେ ଯଥାଶୀଘ୍ର ୟାର ଗୋଟେ ସଲ୍ୟୁସନ୍ ବାହାର କରିବା ଦରକାର ଏବଂ ଲୋକମାନଙ୍କ ହିତରେ ଯିବା ଦରକାର। ଆଡ଼ିବନ୍ଧ ହେଉଛି ଲୋକମାନଙ୍କ ପାଇଁ, ଆଉ ଯଦି ଲୋକମାନଙ୍କ ପାଇଁ ଆଡ଼ିବନ୍ଧ କରିକି ଅଲଗା ଲୋକମାନେ ବିସ୍ଥାପିତ ହେବେ, ତାଠୁ ବଡ଼ ଦୁଃଖଜନିତ ଜିନିଷ କିଛି ନାହିଁ। ଏଠି ସରକାର ସମସ୍ତଙ୍କ ପାଇଁ, ତ ସମସ୍ତଙ୍କ କଥା ଚିନ୍ତା କରିବା ଦରକାର। ଯିଏ ଲାଷ୍ଟ ଲିଷ୍ଟ ଲଷ୍ଟ ଯେଉଁ କୁହନ୍ତି, ତାଙ୍କ ପାଇଁ ଛିଡ଼ା ହେବା ଦରକାର ନିହାତି ସରକାର।
ଆମର ଅଭିଯୋଗ ଅଛି ଯେ 5ଟି ସଚିବ ଆସିକି ଯେଉଁ ଆଡ଼ିବନ୍ଧ ଆଉ ଲିଙ୍କ ରୋଡ଼ର ମାପ ଦେଇଥିଲେ, ବର୍ତ୍ତମାନ ସରକାରୀ ଅଫିସରମାନେ ଯାଇକି ସାହି ମଝିରେ ଖୁଣ୍ଟ ପୋତୁଛନ୍ତି, ଯେଉଁଥିପାଇଁ କି 100ରୁ ଉପରେ ଘର ପଳାଉଛି। ହଁ, 100ରୁ ଅଧିକ ଘର ଉଚ୍ଛେଦ ଯାଉଛି। ତ 5ଟି ସଚିବ ଯେଉଁ ମାପଟା ଦେଇଥିଲେ, ସେଇଥିରେ 6-7 ଜଣଙ୍କର ଘର ଯାଉଥିଲା। ତେଣୁ ସେଇ 5ଟି ସଚିବ ମାପ ଅନୁସାରେ ଯଦି କାମ ହେଉ, ଆମେ କାମ ଗଭର୍ଣ୍ଣମେଣ୍ଟ କାମ ବନ୍ଦ କରୁନୁ, ଯେହେତୁ ଲୋକଙ୍କ ସୁରକ୍ଷା ପାଇଁ ହେଉଛି ଆଡ଼ିବନ୍ଧ, ତେଣୁ ଆଡ଼ିବନ୍ଧ ନିର୍ମାଣ ହେଉ, କିନ୍ତୁ 5ଟି ସଚିବ ଯେଉଁ ମାପ ଦେଇଛନ୍ତି ସେଇ ମାପରେ ହେଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଉ କିଛି ଦିନ ପରେ ହିଁ ହେବ ଦୁର୍ଗାପୂଜା। ଏଥିପାଇଁ ସବୁଆଡ଼େ ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଟିଟଲାଗଡ଼ ସହରର ପ୍ରଥମ ଦୁର୍ଗାପୂଜା କମିଟି ଭାବରେ ମାଉସୀମା ମନ୍ଦିରର ଦୁର୍ଗାପୂଜା କମିଟି ଚଳିତ ବର୍ଷ 87ତମ ବାର୍ଷିକୀ ଦୁର୍ଗାପୂଜା ପାଳନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ମାଉସୀମା ମନ୍ଦିରଠାରେ ମାଉସୀମା ମନ୍ଦିର ଦୁର୍ଗାପୂଜା କମିଟି ପକ୍ଷରୁ ଧବଳେଶ୍ୱର ଦଳବେହେରାଙ୍କ ସଭାପତିତ୍ୱରେ ଚଳିତ ବର୍ଷ କିପରି ପୂଜା କରାଯିବ ସେ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭ ହେବା ପୂର୍ବରୁ ସ୍ୱର୍ଗାରୋହଣ କରିଥିବା କମିଟିର ସଦସ୍ୟମାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ଚଳିତ ବର୍ଷ କିପରି ଧୁମଧାମରେ ପୂଜା ଆୟୋଜନ କରାଯିବ ସେ ନେଇ ଉପସ୍ଥିତ ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ଚଳିତ ବର୍ଷ ପାଇଁ ପୂର୍ବ ବର୍ଷର ଚୟନ ହୋଇଥିବା କମିଟି ପୁଣି ଥରେ ଏହି ବର୍ଷର ଦାୟିତ୍ୱ ତୁଲାଇବା ପାଇଁ ଏବଂ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି କ୍ୟାମେରା ମଧ୍ୟ ଲଗାଇବା ପାଇଁ ବରିଷ୍ଠ ସଦସ୍ୟ ରାଜୁ ମିଶ୍ରଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ଏହି ବୈଠକରେ ରାଜୁ ମିଶ୍ର, ଧବଳେଶ୍ୱର ଦଳବେହେରା, ମହେଶ ଇନ୍ଦୋରିଆ, ଶ୍ୟାମାପ୍ରସାଦ ଗାରିଆ, ମନୋଜ ଦଳବେହେରା, ମନୋରଞ୍ଜନ ବାଗ, ସଞ୍ଜୟ ବେହେରା, ରାଧାକାନ୍ତ ଦର୍ଜୀ, ପ୍ରମୋଦ ପ୍ରଧାନ, ଧୀରେନ ସାହୁ, ଶେଷଦେବ ସାହୁ, ଦୀପକ ପୃଷ୍ଟି, ଆଶୀର୍ବାଦ ମହାପାତ୍ର, ଭକ୍ତ ଦଳବେହେରାଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ଆଜିକାର ଆମର ଏଇ ମିଟିଂ ହେଇଥିଲା, ମାନେ 87ତମ ମା ଦୁର୍ଗା ପୂଜାର ମାଉସୀମା ମନ୍ଦିରର ଆମର ନୂତନ କର୍ମକର୍ତ୍ତା ନିଯୁକ୍ତି କରାଗଲା। ସମସ୍ତଙ୍କ ସହକର୍ମୀରେ ଆମେ ଯେଉଁ ପୁରାତନ କମିଟି ଥିଲେ, ଆମେ ସେ ସଭ୍ୟମାନଙ୍କୁ ପୁଣି ଥରେ ଆମେ ସୁଯୋଗ ଦେଇ କିପରି ଏଥର ମାନେ ଫେର ମାଉସୀ ମନ୍ଦିର ଭଲ ଭାବରେ ଆମେ ପୂଜା କରିପାରିବୁ, କିପରି ତାମାନେ ଗତ ବର୍ଷ ଅପେକ୍ଷା ଆଉ ଟିକେ ଭଲ କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ସେଥିପାଇଁ ସମସ୍ତେ ସଭ୍ୟମାନେ ମଧ୍ୟ ସେଥିପାଇଁ ବହୁତ ଆଗ୍ରହୀ ଅଛନ୍ତି।
ଆଉ କିପରି ଭଲ କରିବା ପାଇଁ ଚେଷ୍ଟା କରୁଛୁ।
ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ତରଫରୁ ବିଧାନସଭା ଘେରାଉ ଉଦ୍ଦେଶ୍ୟରେ ବିଶାଳ ରାଲି ଆୟୋଜନ। ଚା ଖଟିରେ ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ନେଇ ଚର୍ଚ୍ଚା। 5 ଦଫା ଦାବି ପୂରଣ ଲାଗି ଜେଲ୍ କର୍ମଚାରୀଙ୍କ ଆମରଣ ଅନଶନ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।